ଯେଉଁ ପୋଷାକର ଯେଉଁ ଶାଳୀନତା ଉପରେ ଏବଂ ପାନ ଗୁଟୁକା ଖାଇକିରି ମନ୍ଦିରକୁ ଯିବା, ଏହା ଏକ ସନାତନ ଧର୍ମ ବିରୋଧୀ କାର୍ଯ୍ୟ ଅଟେ। ମନ୍ଦିରକୁ ଯିବା, ଆମେ ଯେମିତି ଶିଷ୍ଟାଚାରର ସହିତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏହା ହେଉଛି ଆମର କର୍ତ୍ତବ୍ୟ ଅଟେ। ତେଣୁ ଅନ୍ୟାନ୍ୟ ଜିନିଷ ଯେଉଁ ଆମେ ପାନ ମହାପ୍ରଭୁ, ଆରେ ମହାପ୍ରଭୁଙ୍କ ପାନ ଆମ ପାନ ଭିତରେ ଆକାଶ ପାତାଳ ପାର୍ଥକ୍ୟ ଆଜ୍ଞା। ସେ ମହାପ୍ରଭୁଙ୍କର ଖଣ୍ଡେ ପାନ 23 ଟଙ୍କା, ବୁଝିଲେ ଆଜ୍ଞା? ଦିନକୁ 20-25 ଖଣ୍ଡ ପାନ ସେ ଖାଆନ୍ତି। ଆମେ ଘର ଦ୍ୱାର ବିକିକିରି ପଳେଇବା। ଆମେ ଏମିତି ପାନ ଖଣ୍ଡେ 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 ମୋତେ ପାଟି ରସାଳ କରିବା ପାଇଁ ଖଣ୍ଡେ ଖଣ୍ଡେ ସିନା ଖାଇଦଉ, ମହାପ୍ରଭୁ ଖାଉଛନ୍ତି ବୋଲି ଆମେ ଖାଉଛେ ତା ନୁହେଁ ନା। ଲିଫଲେଟ୍ ବାଣ୍ଟିଛି, ଜଗନ୍ନାଥ ମନ୍ଦିର ଯିବା ପାଇଁ ଆଚରଣ ବିଧି ଲାଗୁ କରାଯାଉ। ଆମ ଘର ଭିତରେ ଦେବତାଙ୍କ ଗୃହକୁ ଗଲାବେଳକୁ ଆପଣ ଘର ଭିତରେ ଯେମିତି ଲୁଗାପଟା ପିନ୍ଧିକିରି ବୁଲୁଛନ୍ତି, ଆପଣ କ'ଣ ଦିଅ ଘର ଭିତରକୁ ସେମିତି ପଶି ଯାଉଛନ୍ତି? ଗୋଡ଼ ଟିକେ ଧୋଇ, ପବିତ୍ର ବସ୍ତ୍ର ଟିକେ ପିନ୍ଧି, ଚନ୍ଦନ ଟିକେ ଲଗେଇ, ମାଳି ଟିକେ ପକେଇ ପ୍ରଭୁଙ୍କର ନାମ ନେଇ ମନ୍ଦିରକୁ ଯିବା କଥା। ମନ୍ଦିରକୁ ଯେଉଁ ଅଦ୍ଭୁତ କିମ୍ଭୂତ କିମ୍ବାକାର ଭାବରେ ପରିଧାନ କରି ସବୁ ବେଶ ଶୃଙ୍ଗାର ହେଇକି ଯାଉଛନ୍ତି, ମହାପ୍ରଭୁ ମଧ୍ୟ ଦେଖିକିରି ହସୁଛନ୍ତି, ଆରେ ମୋର ପିଲା ଗୁଡ଼ାକ ତ ଏମିତି ବାଳୁଙ୍ଗା ହେଇଯାଇ।